କଦଳୀ ମଞ୍ଜା ପିଠଉ ବା ବରା କିପରି ପ୍ରସ୍ତୁତ କରିବା? ଯେଉଁମାନେ କି କଦଳୀ ମଞ୍ଜା ରାଇ ହଉ ବା କଦଳୀ ମଞ୍ଜାର ପିଠଉ ଖାଇବା ପାଇଁ ଆଦୌ ପସନ୍ଦ କରୁନାହାନ୍ତି, ଏହିପରି ଭାବରେ ଯଦି ପ୍ରସ୍ତୁତ କରିବେ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପ୍ରଥମେ କିଛି କଦଳୀର ମଞ୍ଜା ନେଇଯିବା ଆଉ କଦଳୀ ମଞ୍ଜାକୁ ଟିକେ ଭଲସେ କାଟି ନେବା ଏଇ ଟାଇପ୍ର ଚୁନା ଚୁନା କରିକି। ଆଉ କାଟିବା ସମୟରେ ଯେଉଁ ସୂତା ସୂତା ଟାଇପ୍ର ବାହାରିଥାଏ, ତାକୁ ଟିକେ ଭଲସେ ବାହାର କରି ନେବା, ନହେଲେ ହାତରେ ଏମିତି ସୂତା ସୂତା ଟାଇପ୍ର ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, କଦଳୀ ମଞ୍ଜାକୁ ଟିକେ ଚୁନା ଚୁନା କରିକି ଏହିପରି ଭାବରେ କାଟି ସାରିଲା ପରେ ଏହାକୁ 2ରୁ 3 ଥର ଧୋଇ ଧାଇକି ନେଇଯିବା। ଏହାକୁ ଟିକେ ଭଲସେ ଧୋଇ ଧାଇକି ନେଇଗଲା ପରେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଏହାପରେ ଅଳ୍ପ କିଛି ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେବା ଯେତିକି ଆବଶ୍ୟକ। ଏହାପରେ ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ବେସନ ଏଥିରେ ପକାଇ ନେବା। ଆପଣମାନେ ଚାହିଁଲେ ଖାଲି ଚାଉଳ ଗୁଣ୍ଡ ବି ନେଇପାରନ୍ତି, ନହେଲେ ବେସନ ଚାଉଳ ଗୁଣ୍ଡ ଉଭୟକୁ ମଧ୍ୟ ନେଇପାରନ୍ତି। କିନ୍ତୁ ମୁଁ ଏଠି ଖାଲି ବେସନକୁ ନେଇଛି ଟିକେ ନରମ ରହିବା ପାଇଁ। ଏହାପରେ କିଛି ପାଚିଲା ଲଙ୍କା ନେଇଯାଇଛି, ଜିରା ନେଇଯାଇଛି, ଅଦା ରସୁଣର ଛେଚା ନେଇଯାଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଛେଚି ଛାଚିକି ନେଇପାରନ୍ତି। ଏହାପରେ କିଛି ଗରମ ମସଲା, ନହେଲେ ମିଟ୍ ମସଲା, ନହେଲେ ଚିକେନ ମସଲା, ଏଇ ମସଲା ଭିତରୁ ଯାହା ବି ଆପଣମାନେ ନେଇପାରନ୍ତି। ତାହେଲେ ଫ୍ରେଣ୍ଡସ୍, ସେଥିରେ ଚାଉଳ ଗୁଣ୍ଡ ମଧ୍ୟ ଅଳ୍ପ ବ୍ୟବହାର କରିପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଛି, ଯାହାକି ଚୁନା ଚୁନା କରିକି କାଟିକି ପିଆଜ ମଧ୍ୟ ଏଥିରେ ପକେଇକି ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏହାପରେ ଏଇ ଟାଇପ୍ର ଏମିତି ରଖିଛି, ବେଶୀ ପାଣି ବା ବେଶୀ ଶୁଖିଲା କରିନି। ଦେଖନ୍ତୁ, ବେସନ ବି ବହୁତ ବଢ଼ିଆ ସେ ଆଦେହରେ ଗୋଳେଇଛି। ଏହାକୁ ଟିକେ ଭଲସେ ଗୋଳେଇ ଗାଳେଇ ନେଲା ପରେ ତାୱାକୁ ଟିକେ ଭଲସେ ଗରମ କରି କିଛି ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବା। ଏହାପରେ ଏଇ ମଞ୍ଜାକୁ ବରା ବା ପିଠଉ ଟାଇପ୍ର ଏମିତି ଛୋଟ ଛୋଟ ସାଇଜ୍ର ପକେଇଦେବା ବା ଆପଣମାନଙ୍କ ପସନ୍ଦ ଅନୁଯାୟୀ ଏହାକୁ ଛୋଟ ସାଇଜ୍ର, ବଡ଼ ସାଇଜ୍ର ଯାହା ବି ଆପଣମାନେ ପକେଇକି ନେଇପାରନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଷା ବାର ବ୍ରତରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତେବେ ରସୁଣ ଅଦା ଯେଉଁ ଛେଚି ଛାଚିକି ନେଇଛି, ଖାଲି ଅଦା ନେଇପାରିବେ ଆଉ ପିଆଜର ଆଦୌ ବ୍ୟବହାର କରିବେ ନାହିଁ ଆଉ ରିଫାଇନ୍ ତେଲରେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗରମ ମସଲା ଗୁଣ୍ଡ ଦେଇ କରିବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୁଁ ପ୍ରସ୍ତୁତ କରିଦେଇଛି କଦଳୀ ମଞ୍ଜାର ବରା ବା କଦଳୀ ମଞ୍ଜାର ପିଠଉ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଉଭୟ ପାର୍ଶ୍ୱରୁ ଏ କଦଳୀ ମଞ୍ଜାର ପିଠଉକୁ ଭଲ ଭାବରେ ଟିକେ ସେକି ନେବା। ଦେଖନ୍ତୁ, ଉଭୟ ପାର୍ଶ୍ୱରୁ ଯେମିତି କଡ଼ା ଭାବରେ ବା ବହୁତ ବଢ଼ିଆ ସେ ଭାଜି ହେଇଯିବ କଦଳୀ ମଞ୍ଜାର ପିଠଉ ବା କଦଳୀ ମଞ୍ଜାର ବରା, ଯାହା ବି ଆପଣମାନେ କହିପାରନ୍ତି। ଦେଖନ୍ତୁ, ଟିକେ ଉଭୟ ପାର୍ଶ୍ୱରୁ ଭାଜି ନେଲା ପରେ ଟିକେ ବହୁତ ବଢ଼ିଆ ଲାଗିବ, ଆଦୌ କଞ୍ଚା ଲାଗିବ ନାହିଁ। ଆଉ ଉଭୟ ପାର୍ଶ୍ୱରୁ ଏମିତି ସେକି ନେଲା ପରେ ମଧ୍ୟ ମଞ୍ଜା ଗୁଡ଼ା ବହୁତ ବଢ଼ିଆ ସେ ସିଝିଯିବ। ତାହେଲେ ଦେଖନ୍ତୁ, କେତେ ବଢ଼ିଆ ସେ ଉଭୟ ପାର୍ଶ୍ୱରୁ ଆମର ଭାଜି ହୋଇଗଲାଣି କଦଳୀ ମଞ୍ଜାର ପିଠଉ ବା କଦଳୀ ମଞ୍ଜାର ବରା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କଦଳୀ ମଞ୍ଜାର ପିଠଉ ବା କଦଳୀ ମଞ୍ଜାର ବରା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଏହାକୁ ଆପଣମାନେ ପଖାଳ, ଗରମ ବା ଖାଲି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ଟେଷ୍ଟି। ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରି ଦେଖନ୍ତୁ। ଯେଉଁମାନଙ୍କୁ କଦଳୀ ମଞ୍ଜା ଆଦୌ ପସନ୍ଦ ନୁହେଁ, ଯଦି ଏହିପରି ଭାବରେ ପ୍ରସ୍ତୁତ କରିଦେବେ, ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କଦଳୀ ମଞ୍ଜା ବରା ବା କଦଳୀ ମଞ୍ଜାର ପିଠଉଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଏହିପରି ଯଦି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ।